ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପ୍ରେସର୍ ବସେଇକି ସେଥିରେ ମୁଁ ଅଏଲ୍ ବି ନେଇସାରିଲିଣି। ଏଇଠି ମୁଁ ଚଣାକୁ ରାତିରୁ ଇଏ କରିଦେଇଛି, ମାନେ ପାଣିରେ ରଖିଦେଇଛି। ଆଳୁ ଆଉ ସବୁ ମୁଁ କଟା ଗୋଟା କରିଦେଇ ସାରିଲିଣି। ଚାଲନ୍ତୁ ବନେଇବି କେମିତି କ'ଣ, ଆପଣମାନେ ଦେଖନ୍ତୁ। ଯେଉଁ ମୁଁ କାଟିକି ରଖିଥିଲି ସବୁ ଏଥିରେ ମୁଁ ପକାଇଦେଲି। ଜିରା, ସୋରିଷ, ଟମାଟୋ, ପିଆଜ, ଲଙ୍କା। ଆକୁ ଟିକେ ଭଲ ଭାବରେ ଇଏ କଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ଦେଖନ୍ତୁ କେମିତି କ'ଣ କରୁଛି। ଗରମ ମସଲା, ଏମିତି ଯାହା ବି ମସଲା ମସଲି ଆପଣମାନଙ୍କର ଥିବ ସେମିତି ପକାଇଦେବେ। ଆଉ ମୁଁ ବି ସେମିତି ପକାଇ ସାରିଲି। ଚାଲନ୍ତୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଟିକେ ପାଣି ବି ଦେଇସାରିଲି। ଏଥିରେ ଭଲ ଭାବରେ କଷିଦେବି। ଯେହେତୁ ଏଇଟା ପ୍ରେସର୍ ନା, ଏତେ କଷିବାକୁ ବି ପଡ଼ିବନି, ଆପେ ସିଟିରେ ସେ ଇଏ ହେଇଯିବ। ତ ଚାଲନ୍ତୁ, ଏଥିରେ ମୁଁ ଆଳୁ ପକାଇକି ଟିକେ କଷିଦିଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଆଳୁ ପକାଇକି ଟିକେ କଷିଦେଲି ତାକୁ। ତାପରେ ମୁଁ ଯେଉଁ ଚଣାକୁ ରାତିରୁ ମାନେ ଭେଦେଇଥିଲି ପାଣିରେ, ତାକୁ ମୁଁ ଏବେ ପକାଇଦେବି। କାହିଁକି ନା ଲେଟ୍ ହେଇଗଲାଣି, ମୁଁ ଚକୁଳି ବି ପୁଣି କରିବି, ବିରି ବାଟିକି ରଖିଛି। ହଜବେଣ୍ଡ ଖାଇଲେ ପୁଣି ଡ୍ୟୁଟି ଯିବେ। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ ଆକୁ ଭଲରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଚଣା ବି ପକାଇ ସାରିଲି। ଆଉ ମୁଁ ଯେହେତୁ ମୋବାଇଲ ଧରି ଧରି ପକାଇଲା ବେଳକୁ ଆପଣମାନଙ୍କୁ ଦେଖାଇ ପାରୁନି, ସେଥିପାଇଁ ପକାଇଲା ପରେ ଯାଇକି ଦେଖାଉଛି। ତ ଦେଖନ୍ତୁ, ଏବେ ଆକୁ ପାଣି ଦେଇକି ମୁଁ ଇଏ କରିଦେବି। ଯେହେତୁ ଲୁଣ ଫୁଣ ହଳଦୀ ସବୁ ପକାଇ ଦେଇଛି ଅଲରେଡ଼ି, ମୁଁ ଆଉ କିଛି ପକାଇବିନି। ଆଉ ଚାଲନ୍ତୁ, ହେଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବସେଇ ସାରିଲି ଅଲରେଡ଼ି ତରକାରୀ। ଏବେ ଚାଲନ୍ତୁ, ମୁଁ ଚକୁଳି ପାଇଁ ପ୍ରିପେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ରାତିରୁ ବିରି ବାଟିକି ବି ରଖିଦେଇଛି ଆଉ ତାୱା ବି ରେଡ଼ି ମୋର ଚକୁଳି କରିବାକୁ। ଆଉ ଏଠି ତ ମୁଁ ତରକାରୀ ବସେଇ ସାରିଛି। ଆଉ ଏଠି ବିରି ଦେଖନ୍ତୁ, ବିରି ମୁଁ ଇଏ କରିସାରିଛି। ମୁଁ ଚକୁଳି କରିବାକୁ ରେଡ଼ି କରିସାରିଲିଣି ତାୱା, ଆଉ ସେଥିରେ ଲଗାଇବାକୁ ମୁଁ ଅଏଲ୍ ନେଇଛି। ଆଉ ନିହାତି ଚକୁଳିରେ ତ ଏସବୁ ନିହାତି ଦରକାର। ତ ମୁଁ ରେଡ଼ି କରିସାରିଲି, ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ମୁଁ ଅଏଲ୍ ଅଳ୍ପ ଟିକେ ଏଥିରେ ନେଇଯାଇଛି ଆଉ ଏଥିରେ ମୋତେ ଲଗାଇବାକୁ ଇଜି ଲାଗୁଛି, ତ ମୁଁ ଏଇଟା ଗୋଟେ ନେଇ ଆସିଛି ଚକୁଳି ପାଇଁ। ତ ଚାଲନ୍ତୁ କରିବା ଚକୁଳି। ଫ୍ରେଣ୍ଡସ୍, ମୁଁ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଫାଇନାଲି ତାୱା ଟିକେ ଗରମ ହେଲା। ଭଲ ଭାବରେ ମୁଁ ଅଏଲ୍ ଲଗେଇ ନେଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କରି ହେଇଗଲା। ତା'ର ଫାଇନାଲ୍ ଲୁକ୍ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀର ଫାଇନାଲ୍ ଲୁକ୍।